ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ପ୍ରଥମ ଅଧ୍ୟାୟର ପାଠ ପଢ଼ିବା। ଆଜିର ପ୍ରସଙ୍ଗ ରହିଛି ନିହାରିକା ଓ ଛାୟାପଥ। ପୂର୍ବରୁ ଆମେ ପଢ଼ିଛନ୍ତି ପୃଥିବୀ ସମେତ 8ଟି ଗ୍ରହ, ଗ୍ରହାଣୁପୁଞ୍ଜ, ବାମନ ଗ୍ରହ, ଉପଗ୍ରହ, ଧୂମକେତୁ, ଉଲ୍କା ଓ ସୂର୍ଯ୍ୟଙ୍କୁ ନେଇ ଆମ ସୌରଜଗତ ସୃଷ୍ଟି ହୋଇଛି। ସୂର୍ଯ୍ୟ ଏକ ନକ୍ଷତ୍ର। ସୂର୍ଯ୍ୟ ପରି ଅନେକ ନକ୍ଷତ୍ର, ନକ୍ଷତ୍ରପୁଞ୍ଜ ଓ ନକ୍ଷତ୍ର ସୃଷ୍ଟିକାରୀ ଉପାଦାନ ଯଥା ଗ୍ୟାସ୍ ଓ ଧୂଳିକଣାର ବାଦଲକୁ ନିହାରିକା କୁହାଯାଏ। ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ନକ୍ଷତ୍ର ସୃଷ୍ଟି ହୋଇପାରେ। ପିଲାମାନେ, ତୁମେ ମେଘମୁକ୍ତ ଅନ୍ଧକାର ଆକାଶକୁ କେବେ ଭଲ ଭାବରେ ନିରୀକ୍ଷଣ କରିଛ? ତେବେ ଉତ୍ତର ଦକ୍ଷିଣ ଭାବରେ ଏକ ବିଖଣ୍ଡିତ ବିସ୍ତୃତ ଆଲୋକପଥ ଦେଖିଥିବ। ଆମ ଗାଉଁଲି ଲୋକମାନେ ଏହାକୁ ଖରାଦାଣ୍ଡି ବୋଲି କହିଥାନ୍ତି, କାରଣ ଏହା ଦେଖାଗଲେ ଆଗାମୀ ଦିନେ ଦୁଇ ଦିନ ପାଇଁ ବର୍ଷା ନ ହୋଇ ଖରା ହେବ ବୋଲି ଭାବିଥାନ୍ତି। ଏଠାରେ ଅଭିଭାବକମାନଙ୍କୁ ଅନୁରୋଧ, ସେମାନେ ନିଜ ପିଲାମାନଙ୍କୁ ସୁବିଧା ପାଇଲେ ଟିକେ ଖରାଦାଣ୍ଡି ଦେଖାଇଦେବେ। ହଁ ପିଲାମାନେ, ଆମେ ଯେଉଁ ଖରାଦାଣ୍ଡି ଦେଖିଲେ ସେଇଠି ପ୍ରକୃତରେ ଏକ ଛାୟାପଥର କିଛି ଅଂଶ ମାତ୍ର। ଅନେକ ଗୁଡ଼ିଏ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଛାୟାପଥ ବା ଗ୍ୟାଲେକ୍ସି ସୃଷ୍ଟି ହୋଇଛି। ମହାକାଶରେ ବିଭିନ୍ନ ପ୍ରକାର ଗ୍ୟାଲେକ୍ସି ଦେଖାଯାଏ। ସେମାନଙ୍କ ମଧ୍ୟରୁ କେତେକ ଚେପ୍ଟା, କେତେକ ଗୋଲାକାର ବା କୁଣ୍ଡଳାକାର, କେତେକଙ୍କର କୌଣସି ଆକାର ନଥାଏ। ଆମ ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ ତାହାକୁ ଆମେ ଆକାଶଗଙ୍ଗା ବା ମିଲ୍କି we, ଦୁଧିଆ ରାସ୍ତା ବୋଲି କହିଥାଉ। ଏହାର ଆକାର କୁଣ୍ଡଳାକାର। କୁଣ୍ଡଳର ଅନେକ ବାହୁ ଥାଏ, ତାର ନାମକରଣ ବି କରାଯାଇଛି। ଛାୟାପଥର ଯେଉଁ ବାହୁରେ ଆମ ସୂର୍ଯ୍ୟ ଅବସ୍ଥିତ ତାହାର ନାମ ଓରିଅନ୍ ବାହୁ। ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମର ଏ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ଯଦି ସବୁଠୁ ବଡ଼ ବୋଲି କିଛିକୁ କଳ୍ପନା କରାଯାଏ, ତାହା କେବଳ ବିଶ୍ୱ ବ୍ରହ୍ମାଣ୍ଡ ହିଁ ଅଟେ। ପିଲାମାନେ, ଆକାଶଗଙ୍ଗା ବିଷୟରେ ଗୋଟାଏ ଭିଡ଼ିଓ ପୋଷ୍ଟ କରାଯାଇଛି, ନିଶ୍ଚୟ ଦେଖିବ।
ସେଣ୍ଟର ୟା ଭିତରେ ଗୋଟେ ପଏଣ୍ଟ ମଝିରେ ଅଛି, ତାକୁ ଆମେ ବ୍ଲାକ୍ ହୋଲ୍ ବୋଲି କହୁଛନ୍ତି, କୃଷ୍ଣଗର୍ତ୍ତ। ଏବଂ ଏଇଗୁଡ଼ିକ ଗ୍ୟାଲେକ୍ସିର ବାହୁ, ଗୋଟେ ମୁଖ୍ୟ ବାହୁ। ଏଇଗୁଡ଼ିକ ଶାଖା ବାହୁ। ଏଇଟା ଗୋଟିଏ ଆଉଟର ବାହୁ, ଆଉଟର ଆର୍ମ। ଆମ ସୌରଜଗତ ଯେଉଁ ବାହୁରେ ଅବସ୍ଥିତ ତାର ନାଁ ହେଉଛି ଓରିଅନ୍ ବାହୁ। ଏଇଠାରେ ସୂର୍ଯ୍ୟ ଅବସ୍ଥିତ ଏବଂ ଏହାର ଚାରିପାଖରେ ଅନ୍ୟାନ୍ୟ ଛୋଟ ଛୋଟ ନକ୍ଷତ୍ରର ସମୂହର ପୁଞ୍ଜ। ୟା ପାଖରେ ଆମର ମିଲ୍କି we ବା ଛାୟାପଥ ନିକଟରେ ଆଉ ଦୁଇଟି ଗ୍ୟାଲେକ୍ସି ବି ଅଛି। ଗୋଟିଏ ହେଲା LMC, ଅନ୍ୟଟିର ନାଁ ଏପଟରେ ଆଣ୍ଟିଲିଆ 2। ଏଇଭଳି ଭାବରେ ଆମର ମିଲ୍କି we ବା ଆକାଶଗଙ୍ଗାର ଗଠିତ।